ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାରେ, ଯେଉଁଠି ଗୋଟେ ଗାଁରେ ତରଭୁଜ ଚାଷ ହେଉଛି ଏବଂ ଏ ଜାଗାରେ ପାଖାପାଖି 100 ଏକର ଏରିଆରେ ଚାଷ ହେଉଛି। ଯଦି ଆମେ ଦେଖିବା, ଏଠି ଗୋଟେ ଭଲ ଫିଲ୍ଡଟେ ଅଛି ଯେଉଁଠି ଭାଇ ଚାଷ କରୁଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକଙ୍କୁ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଲା ଭାସ୍କର ମହାନ୍ତ, ଘର ହେଲା କୁଣ୍ଢେଇ, ପଞ୍ଚାୟତ ଖଡ଼ିସୋଳ, ବ୍ଲକ ବାରିପଦା।
ଆଚ୍ଛା ଭାଇ, ଏଇ ଯେଉଁ ତରଭୁଜ ଆପଣ ଚାଷ କରିଛନ୍ତି, ଏଇଟା କେଉଁ ଭେରାଇଟିର?
ଏଟା ଆରୋହୀ, ନନିଓ କମ୍ପାନୀର ଆରୋହୀ।
ଆରୋହୀ। ଆଚ୍ଛା, ଇଏ ଯେଉଁ ଆମେ ଦେଖୁଛୁ ନର୍ମାଲ ତରଭୁଜ, ଯେମିତି ଆମେ ରାସ୍ତା କଡ଼ରେ ଦେଖୁ ବା ଯେଉଁଠି ବି ନର୍ମାଲ ତରଭୁଜ ସେମିତି, ନା ୟାର କିଛି ଅଲଗା ରହିଛି?
ନା, ୟାର ଭିତରଟା ହଳଦିଆ ଆସିବ।
ଆଚ୍ଛା, ଭିତର ହଳଦିଆ ଆସିବ ଇଏ?
ଆଜ୍ଞା।
ୟାକୁ ଯଦି ଆମେ କାଟିବା, ୟାର ଭିତର ପର୍ସନଟା ହଳଦିଆ କଲର ଆସିବ।
ହଳଦିଆ କଲର ଆସିବ।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିଥିବେ ହଳଦିଆ ତରଭୁଜର ଗୋଟେ ଡିମାଣ୍ଡ ବର୍ତ୍ତମାନ ଅଲଗା ପ୍ରକାର ଅଛି, ବା ଯଦି ଆମେ ଦେଖିବା ତାର ଭଲ କ୍ରେଜ୍ ମଧ୍ୟ ବର୍ତ୍ତମାନ ଅଛି। ଯଦି ଏଇ ଯେଉଁ ତରଭୁଜ ଆମେ ଯଦି ଚାଷ କରିବା, ତାହେଲେ କେଉଁ ମାସଠୁ ଆମେ ଚାଷ ପଦ୍ଧତି ଆରମ୍ଭ କରିବା?
ଆଜ୍ଞା। ଏଟା ଡିସେମ୍ବର ଲାଷ୍ଟରୁ ଆରମ୍ଭ କଲେ ଜାନୁଆରୀ 15 ସୁଦ୍ଧା ଆଜ୍ଞା।
ଲଗା ସରିଯିବ? ଆଚ୍ଛା, ଇଏ ଫଳ କେଉଁ ସମୟରେ ଦେବ?
ଫଳ ଇଏ ହାରଭେଷ୍ଟିଂ ହେବ ମାର୍ଚ୍ଚ 15 ସୁଦ୍ଧା ବାହାରିଯିବ।
ମାର୍ଚ୍ଚ 15 ସୁଦ୍ଧା ଆପଣ ବିକ୍ରି ଆରମ୍ଭ କରିବେ?
ଆଜ୍ଞା।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଇଏ?
ଇଏ ଯାହା ଟିକେ ଅଧିକା ଚାଷ କରିଥିବ ସିଏ ତ ହୋଲସେଲର ଦେଇତେ ବାଧ୍ୟ, ନହେଲେ ଆମର ଅଳ୍ପ ସ୍ୱଳ୍ପ ସେ ଏନେ ରାସ୍ତା କଟରେ ଆମେ ବିକି ଦେଉଛେ।
ଆପଣ କେତେ ଜାଗାରେ ଚାଷ କରୁଛନ୍ତି?
ମୋର 1 ଏକର ଅଛି।
ଆଚ୍ଛା, ବହୁତ ବଢ଼ିଆ ଜିନିଷ ଆପଣ କରିଛନ୍ତି ଏବଂ ଫଳର ସାଇଜ୍ ମଧ୍ୟ ଆମେ ଦେଖୁଛୁ ବହୁତ ଭଲ ଅଛି। ଗୋଟେ ଗୋଟେ ଗଛରେ କେତେଟା ଲେଖା ଫଳ ଆସିଯାଏ?
ଇଏ ଫଳ ବଡ଼ ସାଇଜ୍କା 2ଟାରୁ 3ଟା ହୁଏ ଯେ ଆଜ୍ଞା।
ଗୋଟେ ଗଛରେ? ଆଚ୍ଛା, ଆଉ ଯଦି ଆମେ 4ଟା 5ଟା ଫଳ ଛାଡ଼ିବା ଗୋଟେ ଗଛରେ ତାହେଲେ?
ସେ ସେତେବେଳକୁ ଛୋଟ ହେଇଯାଏ, କିଲେ 1.5 କେଜି।
ଆଚ୍ଛା, ତାହେଲେ ଯଦି ଆମେ ଦେଖିବା ଏଇଥିରୁ ଭଲ ଇନକମ୍ ହେଇପାରିବ କି?
ହଁ।
ଇଏ କେତେ ଲେଖା ରେଟ୍ରେ ବିକ୍ରି କରୁଛନ୍ତି?
ଇଏ ତ ରେଟ୍ ଆମର ଏମିତି ଖୁଚୁରା ରେଟ୍ ରହୁଛି 40 ଟଙ୍କା ମିନିମମ୍ ରହୁଛି।
ହଁ, ଆଉ ଯଦି ଆମେ ଦେଖିବା ବେପାରୀଙ୍କୁ ଦେଉଛନ୍ତି ତାହେଲେ?
25 ପ୍ଲସ୍ ଦେଉଛି।
25 ଟଙ୍କା ପ୍ଲସ୍ ଦେଉଛନ୍ତି।
ଆଉ ଆମେ ଟାର୍ଗେଟ୍ କରୁଛେ ରମଜାନଟାକୁ ଟାର୍ଗେଟ୍ କରୁଛେ ଆଉ।
ଆଚ୍ଛା, ଗୋଟେ ଏକର ଜାଗାରେ କେତେ ମଞ୍ଜି ଲାଗେ?
ଫୁଟେ ବାଇ ଫୁଟେ ଯଦି ଚାରା ପକେଇବା ତାହେଲେ 250 ମଞ୍ଜି ପାଖାପାଖି ଖାଇଯିବ।
ଆଉ ଧାଡ଼ିକୁ ଧାଡ଼ି ଡିଷ୍ଟାନ୍ସ କେତେ ରହିବ?
ଧାଡ଼ିକୁ ଧାଡ଼ି ଏ ବେଡ଼ରୁ ସେ ବେଡ଼ 10 ଫୁଟ ଅଛି।
ହଁ, ଆଉ ମାନେ ମନ୍ଦାକୁ ମନ୍ଦା 1.5 ଫୁଟ ଲେଖା ରହିବ।
ହଁ।
ସେଇ ହିସାବରେ ଯଦି ଆମେ ଚାଷ କରୁଛୁ, 250 ଗ୍ରାମର ମଞ୍ଜି ସରିବ।
ପାଖାପାଖି।
ଆଚ୍ଛା, ଏଇଥିରୁ ଯେଉଁ ମଞ୍ଜି ବାହାରେ ତାକୁ ଆପଣ ନେକ୍ସଟ ବର୍ଷ ପାଇଁ ବ୍ୟବହାର କରନ୍ତି ନା ନୂଆ ମଞ୍ଜି କିଣନ୍ତି?
ନା, ନୂଆ ମଞ୍ଜି। ଏ ମଞ୍ଜି ହବ ଯେ ବିଶୋଧନ କଲେ ହବ, ଯେ ଟ୍ରାଏ ମୁଁ କରେ ନାହିଁ ଆମେ।
ବିଶୋଧନ ଆଚ୍ଛା, ମଞ୍ଜି ତ ବହୁତ ଦାମିକା ମଞ୍ଜି ଥିବ।
ଆଜ୍ଞା।
ଇଏ ମଞ୍ଜି କେତେ ଲେଖା କ'ଣ ଦାମରେ ଆସେ?
ଇଏ କେଜି ଆସିଯାଉଛି 80ରୁ 85 ହଜାର ଭିତରେ।
80-85 ହଜାର ଟଙ୍କା ଲେଖା କେଜି?
ଆଜ୍ଞା।
ମାନେ ଚାଷର ମୁଖ୍ୟ ଯଦି ଖର୍ଚ୍ଚ ୟାର ଆମେ ଦେଖିବା, ତାହେଲେ ସବୁଠୁ ଅଧିକା ଖର୍ଚ୍ଚ ହେଉଛି ମଞ୍ଜିର ଖର୍ଚ୍ଚ।
ଆଜ୍ଞା।
ଆଚ୍ଛା, ଯେମିତି ଆମେ ଦେଖିଛୁ ଯେ ବୋଇତାଳୁ ହେଲା ବା କାଙ୍କଡ଼ ହେଲା, ପୋଟଳ ହେଲା, ସେଥିରେ ଗୋଟେ ମେଲ୍ ଗଛ ଥାଏ, ଗୋଟେ ଫିମେଲ୍ ଗଛ ଥାଏ। ଏଥିରେ ୟାର ସିଷ୍ଟମ୍ କ'ଣ?
ୟାର ମେଲ୍ ଫିମେଲ୍ ଦୁଇଟା ଯାକ ଆସେ।
ଆଚ୍ଛା, ମାନେ କ'ଣ ଗଛ ଅଲଗା ଆସେ ନା?
ନା, ସେଇ ଗୋଟେ ଗଛରେ।
ଗୋଟେ ଗଛରେ ଆସେ?
ଆଜ୍ଞା।
ଆଚ୍ଛା, ଆଉ ୟାର ପଲିନେସନ୍ ଯଦି ଆମେ ଦେଖିବା, ବୋଇତାଳୁ ଯେମିତି ଆମେ ଯାଇକି ଅଣ୍ଡିରା ଫୁଲକୁ ମାଇ ଫୁଲ ଲଗେଇଦେଲେ ସେ ଫଳ ଭଲ ଫଳ ହେବ, ୟାର ସିଷ୍ଟମ୍ କ'ଣ ଅଛି?
ନା, ମହୁପୋକ ଦ୍ୱାରା ହେଇଯାଏ।
ମହୁମାଛି ଦ୍ୱାରା ଇଏ ପଲିନେସନ୍ ହେଇଯାଉଛି।
ହେଇଯାଉଛି।
ତେବେ ଦର୍ଶକ ବନ୍ଧୁ, ମୁଁ ଯାହା ଦେଖୁଛି ଇଏ ଗୋଟେ କିଛି ବହୁତ ବଡ଼ ମାନେ ଝାମିଲା ଭଳିଆ ଚାଷ ନୁହେଁ, ବହୁତ ଭଲ ଚାଷଟେ। ଆଉ ଆମକୁ କେବଳ ମଲଚିଂ ଦେଇକି ଲଗେଇବାର ଅଛି।
ଆଜ୍ଞା।
ଆଚ୍ଛା, ମଲଚିଂ ଯେଉଁ ଦେଉଛନ୍ତି, ଏଇ ଯେଉଁ ଜରି ଆପଣ ଦେଇଛନ୍ତି, ଇଏ କେତେ ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରିବ ବା କେତେ ଥର ୟୁଜ୍ କରିପାରିବେ?
ଆଜ୍ଞା। ମୋର ଦୁଇଥର ୟୁଜ୍ କରେ।
ମାନେ ୟାକୁ ଉଠେଇକି ପୁଣି ଆର ବର୍ଷ?
ଉଠେଇକି ରଖିଦିଏ।
ଆଚ୍ଛା, ଇଏ ଆପଣଙ୍କର କେତେ ସାଇଜ୍ର ଆସୁଛି, କେତେ ମାଇକ୍ରନର?
ଏଟା ଗଲା ବର୍ଷ 22 ମାଇକ୍ରନର ପକେଇଥିଲି, ଏଥର 15 ମାଇକ୍ରନ ପକେଇଛି।
ମାନେ ଆଉ ଟିକେ ପତଳା ପକେଇଛନ୍ତି।
ଆଉ ଟିକେ।
ତଥାପି ଆପଣ ଦୁଇଥର ୟୁଜ୍ କରିପାରୁଛନ୍ତି?
ଆଜ୍ଞା।
ସମସ୍ୟା କିଛି ଦେଖାଦେଉଛି କି ଏଇ ଯେଉଁ ଚାଷରେ?
ନା, ସେମିତି ଦେଖାଯାଇନି। ମୋର ଏଇଟା 6 ବର୍ଷ ହେଲା।
6 ବର୍ଷ ହେଲାଣି ଚାଷ କରୁଛନ୍ତି?
ଆଜ୍ଞା।
ପ୍ରଥମରୁ ଏଇ ହଳଦିଆ ତରଭୁଜ କରୁଛନ୍ତି?
ଫାଷ୍ଟରୁ।
ତେବେ ଦର୍ଶକ ବନ୍ଧୁ, ଭାଇଙ୍କଠୁ ମୁଁ ଯାହା ଶୁଣିଲି ଏବଂ ଜାଣିଲି ଯେ ଏଥିରେ ରୋଗ ପୋକ ବିଶେଷ କିଛି ନାହିଁ। ଯଦି ଭଲ ଭାବରେ ଚାଷ କରୁଛୁ, ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିହେବ। ତେବେ ସବୁଠାରୁ ବଡ଼ ଡର ହେଉଛି କୁଆପଥର ବା ପ୍ରାକୃତିକ ଦୁର୍ବିପାକ ଯେଉଁଟା କହୁଛନ୍ତି। ତେବେ ଏଥିରେ କୌଣସି ଇନ୍ସୁରାନ୍ସର ବ୍ୟବସ୍ଥା ଯଦି ସରକାର କରନ୍ତେ, କାହିଁକି ନା ଏଠି ପାଖାପାଖି 100 ଏକର ଜାଗାରେ ଚାଷ ହେଉଛି, ଯଦି ସରକାର ମଧ୍ୟ ଟିକେ ସପୋର୍ଟ କରନ୍ତେ, ତାହେଲେ ମୁଁ ଭାବୁଛି ଚାଷୀ ଭାଇମାନେ ଆଉ ଭଲ ଦୁଇ ପଇସା ରୋଜଗାର କରିପାରନ୍ତେ ବା ଆଉ ଟିକେ ଦମ୍ଭ ଦେଖେଇକି ସେମାନେ ଚାଷ ଆଗକୁ ନେଇପାରନ୍ତେ। ଇଏ ପ୍ରକୃତରେ ଯେତେବେଳେ କୁଆପଥର ମାଡ଼ ହେବ, ଇଏ ଯେଉଁ ତରଭୁଜ ଇଏ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ, ଗଛ ଫଳ ସବୁ ନଷ୍ଟ ହୋଇଯିବ। ଏବଂ ଯଦି କେତେବେଳେ ବଡ଼ ଧରଣର ବାତ୍ୟା ଆସୁଛି ବା ଯେଉଁ କାଳବୈଶାଖୀ ଆସୁଛି, ସେତେବେଳେ ଯଦି କିଛି ଘୂର୍ଣ୍ଣି ବାତ୍ୟା ଭଳିଆ ହେଉଛି, ତାହେଲେ ବି ଏ ଗଛ ନଷ୍ଟ ହେବ। ତେବେ ଆମର ଇ ଫାର୍ମିଂ ଓଡ଼ିଶା ଚ୍ୟାନେଲ୍ ଏବଂ ଆମର ଚାଷୀ ଭାଇମାନଙ୍କ ତରଫରୁ ଆମ ସରକାରଙ୍କୁ ଏତିକି ନିବେଦନ ରହିବ ଏବଂ ଉଦ୍ୟାନ ବିଭାଗ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏତିକି ନିବେଦନ ରହିବ ଯେ ଯେଉଁମାନେ ବା ଯେଉଁ ଏରିଆରେ ବଡ଼ ଧରଣର କିଛି ଚାଷ ହେଉଛି, ସେଠି ଟିକେ ସରକାରୀ ସହାୟତା ବା ଚାଷୀମାନଙ୍କୁ ଇନ୍ସୁରାନ୍ସର ବ୍ୟବସ୍ଥା ଯଦି କରାଯାଆନ୍ତା, ବହୁତ ହି ଭଲ ହୁଅନ୍ତା। ବହୁତ ହି ବଢ଼ିଆ ଜିନିଷ କରିଛନ୍ତି। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ତରଭୁଜ ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।